ମେନକା କୁମାର ଏକା, ବିକମ୍ ଫାଇନାଲ୍ ଇୟର୍ର ଜଣେ ଷ୍ଟୁଡେଣ୍ଟ। ଆଉ ମୁଁ ଏଇ କିସ୍ରେ 5 ବର୍ଷ ହେଲା ପଢ଼ି ଆସୁଛି। ଏବେ ମୁଁ ଏଇଠି ଫାଇନାଲ୍ରେ ରହିକି ପଢ଼ୁଛି। ଆଉ ମୁଁ ଜଣେ ପିଅର୍ ଏଜୁକେଟର୍, ଲାଇଫ୍ ସ୍କିଲ୍ ପ୍ରୋଗ୍ରାମରେ ମୁଁ ଜଣେ ଅଛି। ତା ସହିତ ମୁଁ ଜଣେ ଅଶୋକା ୟୁଥ୍ ଭେଞ୍ଚର ଭାବରେ ମେମ୍ବର ଭାବରେ ମୁଁ ଜଣେ କାମ କରୁଛି। ଆମ 3 ବର୍ଷ ଭିତରେ ମୁଁ +3 ଫର୍ଷ୍ଟ ଇୟର୍ରୁ ଆମ ସମାଜ ତରଫରୁ ଯେଉଁ ଷ୍ଟେଟ୍ ଲେଭେଲ୍ ସ୍ପିଚ୍ କମ୍ପିଟିସନ୍ ହୁଏ, ସେଥିରେ ମୁଁ ପାର୍ଟିସିପେଟ୍ କରିଛି। ଆମର ପ୍ରୋଜେକ୍ଟ ଥିଲା ଦିଶା ପ୍ରୋଜେକ୍ଟ, ସେଇଟାକୁ ନେଇକି ମୁଁ ବାଙ୍ଗାଲୋର ଯାଇଥିଲି। ଅଶୋକ ଇନୋଭେଟର ଫର୍ ପବ୍ଲିକ୍, ଯେଉଁମାନେ କି ଆଜ୍ ଏ ଚେଞ୍ଜ ମେକର୍, ମାନେ ସୋସାଇଟି ପାଇଁ କିଛି କରିଥାନ୍ତି ନୂଆ ନୂଆ କାମ ସବୁ କି ସୋସାଇଟିକୁ ଚେଞ୍ଜ କରିବା ପାଇଁ, ଡେଭଲପ୍ କରିବା ପାଇଁ। ସେଇଥିରେ ମୋର ଇଣ୍ଟରଭ୍ୟୁ ଥିଲା। ସେଇଥିରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ଆଉ ସେଥିରେ ସିଲେକ୍ଟେଡ଼ ହେଇଛି ମୁଁ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଏବେ ଯାଏ ମୋ ମାଆଙ୍କୁ ଦେଖିନି, ଛୋଟବେଳେ ମୋ ମାଆଙ୍କୁ ଦେଖିନି। ସମସ୍ତେ କହନ୍ତି, ମୋ ବଡ଼ମା ମାନେ କହନ୍ତି କି ତୁ ଯେତେବେଳେ ଛୋଟ ଥିଲୁ ଆଉ ସେତେବେଳେ ମାଆଙ୍କର ଦେହାନ୍ତ ହେଇଗଲା। ମୋତେ ଯେତେବେଳେ 6-7 ବର୍ଷ ହେଇଗଲା ସ୍କୁଲ ଯିବା, ସେତେବେଳେ ବାପା ମୋତେ ଜଣେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଦେଇଥିଲେ। ମୁଁ ସେଥିରେ ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ିଲି ଆଉ ମୁଁ ଭଲ ପାଠ ପଢ଼ୁଥିଲି ଆଉ ପାଠ ପଢ଼ିବାରେ ମୋର ଆଗ୍ରହ ବି ବହୁତ ଥିଲା। ତ ମୁଁ ସପ୍ତମ ଶ୍ରେଣୀରେ ଭଲ ରେଜଲ୍ଟ କଲି। ସେତେବେଳେ ଭାଇ ମୋତେ ଆମ ସୁନ୍ଦରଗଡ଼ର Saint Mary's Girls High School ଅଛି, ସେଇଠି ମୋତେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ ଆଡ଼ମିସନ୍ କରିଦେଲେ। ମୁଁ ସେଇଠି ରହିକି ପାଠ ପଢ଼ୁଥିଲି। ପ୍ଲସ୍ ଟୁରେ ଯେତେବେଳେ କେଉଁଠି ପଢ଼ିବି ବୋଲି ଭାବୁଥିଲେ ମୋତେ, ସେତେବେଳେ ଭାଇ ଏଇଠି ଆସିକି ସେ କେମିତି ଜାଣିଲେ କି କିସ୍ ଅଛି କହିକି ସେଇଠି ଆସିକି ମୋତେ ପ୍ଲସ୍ ଟୁରେ ଆଡ଼ମିସନ୍ କରିଦେଲେ ଆଉ ମୁଁ ଏଇଠି ପ୍ଲସ୍ ଟୁରେ ପଢ଼ିଲି। ମୁଁ ଜଣେ ଅଶୋକା ୟୁଥ୍ ଭେଞ୍ଚର ଭାବରେ ଏବେ କାମ କରୁଛି, ଆଗକୁ କରୁଥିବି ମଧ୍ୟ, କାହିଁକିନା କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ହେଉଛି ସୋସିଆଲ୍ ୱାର୍କର, ଆଉ ଯେଉଁଟାକି ମୋତେ ବହୁତ ଇଚ୍ଛା ହୁଏ ସୋସିଆଲ୍ ୱାର୍କ କରିବା ପାଇଁ। ଯେହେତୁ ମୁଁ ଜଣେ ଏତେ କଷ୍ଟ କରିକି ବଡ଼ ହେଇଛି ଆଉ ଦୁଃଖ କ'ଣ ବହୁତ ଆଗ ନିଜ ଆଖି ପାଖରୁ ଦେଖିଛି, ତ ମୁଁ ଚାହେଁ କି ମୋ ଜୀବନରେ ଯଦି ଏତେ ଘଟିଲା ତ ଅଲଗା କାହା ଜୀବନରେ ଏମିତି ନ ଘଟୁ। ଆମ କିସ୍ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ସାମନ୍ତ ସାର୍ଙ୍କୁ, ଯିଏକି ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ସେ ଆମମାନଙ୍କ ପାଇଁ କରିଛନ୍ତି। ସେ ଯଦି ସାମନ୍ତ ସାର୍ ଆଜି ନ ଯଦି ସାମନ୍ତ ସାର୍ ଏତେ ବଡ଼ ଯଦି ଇନଷ୍ଟିଟ୍ୟୁଟ୍ କରିନଥାନ୍ତେ, ବୋଧେ ମୁଁ ଏଇଠି ଆସିକି ପାଠ ପଢ଼ିନଥାନ୍ତି କି କିମ୍ବା ଏଠି ଆଉ କେଉଁଠି ଗାଁରେ ଥିଲେ ବି ମୁଁ ଏତେ ଉଚ୍ଚତାରେ ଯେଉଁ ଯାଇପାରିଛି, ମୁଁ ବୋଧେ ସେଇଠି ଆଉ କେଉଁଠି ନିଜକୁ କେବେ ଏକ୍ସେଲ୍ କରିପାରିନଥାନ୍ତି ବୋଲି ଭାବୁଛି।